ବିହାର ବିଧାନସଭା ନିର୍ବାଚନକୁ ଆଉ ମାତ୍ର 6 ମାସ ବାକି। ଏବେଠୁ ସବୁ ରାଜନୈତିକ ଦଳ ଗ୍ରାଉଣ୍ଡରେ ସକ୍ରିୟ ରହିଛନ୍ତି। ଏନ୍ଡିଏ ବିହାରର ସବୁ ଜିଲ୍ଲାରେ ମିଳିତ କର୍ମକର୍ତ୍ତା ସମ୍ମିଳନୀ କରୁଛି ତ ସମ୍ବାଦ କାର୍ଯ୍ୟକ୍ରମ କରୁଛନ୍ତି ତେଜସ୍ୱୀ ଯାଦବ। ସେପଟେ ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନ ପରେ କଂଗ୍ରେସ ନିଜ ପୁରୁଣା ଭୋଟ ବ୍ୟାଙ୍କ ଫେରାଇ ଆଣିବାକୁ ଉଦ୍ୟମ କରୁଛି। ମହାଗଠବନ୍ଧନରେ ସାମିଲ ହେବାକୁ କଂଗ୍ରେସ ନିଷ୍ପତ୍ତି ନେଇଛି। ହେଲେ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇ ଏପର୍ଯ୍ୟନ୍ତ ସହମତି ଦେଇନି କଂଗ୍ରେସ। ଏପରିକି ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ଚେହେରା ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିହାର କଂଗ୍ରେସ ପ୍ରଭାରୀ କ୍ରିଷ୍ଣା ଅଲାବରୁ। ତେବେ ପ୍ରଶ୍ନ ଉଠୁଛି, କାହିଁକି ତେଜସ୍ୱୀଙ୍କୁ ନେଇ ସହମତ ନୁହେଁ କଂଗ୍ରେସ? କାହିଁକି ସହମତ ନୁହେଁ କଂଗ୍ରେସ? ବିହାରରେ ଯେତେବେଳେ କଂଗ୍ରେସ ମଜବୁତ ସ୍ଥିତିରେ ଥିଲା, ସେତେବେଳେ ଦଳ ପାଇଁ ସବର୍ଣ୍ଣ ଓ ଦଳିତ ସମୀକରଣ ସବୁଠୁ ବଡ଼ ଫ୍ୟାକ୍ଟର ହୋଇଥିଲା। ଏବେ ପୁଣି ରାଜ୍ୟରେ ନିଜ ପୁରୁଣା ଭୋଟରଙ୍କୁ ଖାତାକୁ ଆଣିବାକୁ ଚାହୁଁଛି କଂଗ୍ରେସ। ତେବେ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ସହମତି ଦେଖାଇଲେ କଂଗ୍ରେସର ସବର୍ଣ୍ଣ ଓ ଦଳିତ ଭୋଟ ବ୍ୟାଙ୍କ ଉପରେ ଏହାର ପ୍ରଭାବ ପଡ଼ିପାରେ। ସବୁ ବର୍ଗର ଲୋକଙ୍କୁ ନେଇ ରାଜନୀତି କରିବାକୁ ତେଜସ୍ୱୀ କହୁଥିଲେ ମଧ୍ୟ ଲାଲୁ ପ୍ରସାଦ ଯାଦବଙ୍କ ମୁସଲିମ ଓ ଯାଦବ ଭୋଟ ବ୍ୟାଙ୍କ ଆରଜେଡିର ସବୁଠୁ ବଡ଼ ବଳ। ଅନେକ ଉଦ୍ୟମ ପରେ ମଧ୍ୟ ସବର୍ଣ୍ଣ ଭୋଟରଙ୍କର ତେଜସ୍ୱୀଙ୍କ ପ୍ରତି ସେଭଳି ସମର୍ଥନ ଦେଖିବାକୁ ମିଳିନି। ଗ୍ରାଉଣ୍ଡରେ ଦଳିତ ଓ ଯାଦବ ଭୋଟରଙ୍କ ମଧ୍ୟରେ ରହିଆସିଥିବା ସମ୍ପର୍କ ଯୋଗୁଁ ଦଳିତ ଭୋଟର ବି ଆରଜେଡି ସମର୍ଥନରେ ପୂର୍ଣ୍ଣ ରୂପେ ଠିଆ ହେଉନାହାନ୍ତି। ତେଣୁ ତେଜସ୍ୱୀଙ୍କ ନାଁରେ କଂଗ୍ରେସ ମୋହର ମାରିଲେ ସବର୍ଣ୍ଣ ଓ ଦଳିତ ଭୋଟର ଦଳ ଉପରେ ଅସନ୍ତୁଷ୍ଟ ହୋଇପାରନ୍ତି, ଯାହା କଂଗ୍ରେସ ଚାହୁଁନଥିବା ରାଜନୈତିକ ବିଶେଷଜ୍ଞ କହୁଛନ୍ତି। କଂଗ୍ରେସର ବିହାର ପ୍ଲାନ୍। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟ ନେତୃତ୍ୱ ପରିବର୍ତ୍ତନ କରିଛି କଂଗ୍ରେସ। ଦଳିତ ନେତା ରାଜେଶ ରାମଙ୍କୁ ଦଳ ରାଜ୍ୟ ମୁଖ୍ୟ ପଦରେ ବସାଇଛି। ସେପଟେ କହ୍ନେୟା କୁମାରଙ୍କ ପରି ଯୁବ ଚେହେରା ପଳାୟନ ରୋକ ରୋଜଗାର ଦିଅ ଯାତ୍ରାର ନେତୃତ୍ୱ ନେଉଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି, କଂଗ୍ରେସ ଏଥର ପୁରୁଣା ଭୋଟରଙ୍କୁ ନିଜ ଆଡ଼କୁ ଆଣିବାକୁ ରଣନୀତି କରୁଛି। ଭୂମିହାର ଜାତିର କହ୍ନେୟା କୁମାରଙ୍କ ଦ୍ୱାରା ସବର୍ଣ୍ଣ ଭୋଟ ବ୍ୟାଙ୍କ ତ ରାଜେଶ ରାମଙ୍କ ଦ୍ୱାରା ଦଳିତ ଭୋଟ ନିଜ ଖାତାକୁ ଆଣିବାକୁ ଚାହୁଁଛି କଂଗ୍ରେସ। ସମ୍ବିଧାନ ସୁରକ୍ଷା ସମ୍ମେଳନ ହେଉ କି ଦଳିତ ନେତା ଜଗଦଲ ଚୌଧୁରୀଙ୍କ ଜନ୍ମବାର୍ଷିକୀରେ ରାହୁଲ ଗାନ୍ଧୀ ଯୋଗଦେବା, ଦଳିତ ଭୋଟ ବ୍ୟାଙ୍କ ପାଇଁ ଅନେକ ପୂର୍ବରୁ ରଣନୀତି କରୁଛି କଂଗ୍ରେସ। ସିଟ୍ ପାଇଁ ପ୍ରେସର ପଲିଟିକ୍ସ। ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଉପରେ କଂଗ୍ରେସ ସହମତ ନ ହେବା ପଛରେ ଆଉ ଏକ କାରଣ ହୋଇପାରେ ସିଟ୍ ପାଇଁ ପ୍ରେସର ପଲିଟିକ୍ସ। 2020 ବିଧାନସଭା ନିର୍ବାଚନରେ 70ଟି ସିଟ୍ରେ ଲଢ଼ି 19ଟିରେ ବିଜୟୀ ହୋଇଥିଲା କଂଗ୍ରେସ। ସେତେବେଳେ ମହାଗଠବନ୍ଧନ ସରକାର କ୍ଷମତାକୁ ନ ଆସିବା ନେଇ କଂଗ୍ରେସକୁ ଦାୟୀ କରିଥିଲା ଆରଜେଡି। ତେଣୁ ଏଥର ତେଜସ୍ୱୀ ପୁରୁଣା ଭୁଲ ଦୋହରାଇବାକୁ ଚାହିଁବେନି। କଂଗ୍ରେସକୁ 70ଟି ସିଟ୍ ଦେବାକୁ ରାଜି ହୋଇନପାରେ ଆରଜେଡି, ଯେବେକି କଂଗ୍ରେସ କମ୍ ସିଟ୍ରେ ରାଜି ହେବା ମୁଡ୍ରେ ନାହିଁ। ତେଣୁ ତେଜସ୍ୱୀଙ୍କ ନାଁରେ ମୋହର ନ ମାରି ଆରଜେଡି ଉପରେ ଚାପ ପକାଇବାକୁ କଂଗ୍ରେସ ଉଦ୍ୟମ କରୁଥିବା କୁହାଯାଉଛି। ବିହାରରେ ଆଗାମୀ ନିର୍ବାଚନକୁ ନେଇ ତେଜସ୍ୱୀ ସରକାର ନାରା ଲଗାଉଛି ଆରଜେଡି। କାରଣ ରାଜ୍ୟରେ ନୀତିଶଙ୍କ ବିକଳ୍ପ ଭାବେ ତେଜସ୍ୱୀଙ୍କୁ ହିଁ ଦେଖାଯାଉଛି। 2020ରେ ତେଜସ୍ୱୀ ଅଳ୍ପକେ କ୍ଷମତା ହାତଛଡ଼ା କରିଥିବା ବେଳେ ଏଥର ତାଙ୍କ ନେତୃତ୍ୱରେ ସରକାର ଗଠନ ନେଇ ଦମ୍ଭ ଦେଖାଉଛି ଆରଜେଡି। ତେବେ ମହାଗଠବନ୍ଧନର ନେତୃତ୍ୱକୁ ନେଇ କଂଗ୍ରେସର ଭିନ୍ନ ସ୍ୱର ମେଣ୍ଟକୁ ଅଡୁଆରେ ପକାଇପାରେ।